ବାଣୀବିହାର ମୁଖ୍ୟ ରାସ୍ତାରେ ଏଠି କୋଉଠି ନା କୋଉଠି ରାସ୍ତା ରୋକ କରାଯାଇଛି। କୁହାଯାଉଛି ଇଭିଏମ୍ ହଟାଅ, ଦେଶ ବଚାଅ। କୋଉଠି ନା କୋଉଠି ଏଠି ଆଦିବାସୀ ମାନଙ୍କର ଇଏ ଧାରଣା ଦେଇଛନ୍ତି ପୁଣି ଖୋଦ ରାଜରାସ୍ତାରେ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଭିଜୁଆଲ ଦେଖେଇବେ। ଇଏ ପୁରା ସମସ୍ତ NH 16 number ଯେଉଁ ନ୍ୟାସନାଲ ହାଇୱେ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରାଯାଇଛି। କୋଉଠି ନା କୋଉଠି କୁହାଯାଉଛି ଇଭିଏମ୍ ହଟାଅ, ଦେଶ ବଚାଅ। ଆପଣ ଦେଖିପାରୁଥିବେ ଇଏ ପ୍ରତ୍ୟେକ ଦୃଶ୍ୟ। ଅଛନ୍ତି ତାଙ୍କର ଯିଏ କର୍ମକର୍ତ୍ତା, ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ହେଇଛି, କାହିଁକି ରାଜରାସ୍ତା ଅଟକାଇଛନ୍ତି?
ଆଜ୍ଞା, ଦୀର୍ଘ ଦିନ ଧରି ଭାରତ ସରକାର ଓବିସି ମାନଙ୍କର ଜାତି ଗଣନା କରୁନାହାନ୍ତି। ଏହା ଗୋଟେ ଲାଞ୍ଛନାଜନକ ବିଷୟ ଯେ କି ଭାରତରେ ପଶୁ ପକ୍ଷୀଙ୍କର ଜାତି ଗଣନା କରାଯାଉଛି। ତା ମାନେ ଓବିସି ସଂଖ୍ୟା ଆଜି ଦେଶରେ ଶତକଡ଼ା 52%ରୁ ଉର୍ଦ୍ଧ୍ୱ ବା ସରକାରୀ ରେଜିଷ୍ଟରରେ 62%ରୁ ଭୁଲ ହେବନି। କିନ୍ତୁ ଏଇଭଳି ଜନସମାଜକୁ ପଛୁଆ ବର୍ଗରେ ନାମିତ କରୁଛନ୍ତି ଏବଂ ଜାତି ଆଧାରିତ ଜନଗଣନା କରୁନାହାନ୍ତି। ଏହା ଏକ ଲଜ୍ଜାଜନକ ବିଷୟ। ଏହି ସମ୍ବିଧାନର ଫର୍ଦ୍ଦାକୁ ନେଇ ଆମେ ରାଜରାସ୍ତା ଆଜି ବନ୍ଦ କରୁଅଛୁ।
କୋଉଠି ନା କୋଉଠି ଏଠି କୁହାଯାଉଛି, ଯେତେବେଳେ ଭାରତ ସରକାରଙ୍କ ଉପରେ ବର୍ଷିଛନ୍ତି ଆଦିବାସୀ ସଂଘ। ଏଠି ଆଉ ଜଣେ ଅଛନ୍ତି କର୍ମୀ, ତାଙ୍କର ଟିକେ ପଛରେ। ଆଜ୍ଞା, ଇଏ ମୁଖ୍ୟ ଦାବି କ'ଣ, ଆପଣ ରାଜରାସ୍ତା ଅଟକେଇଛନ୍ତି?
ମୁଖ୍ୟ ଦାବି ହେଉଛି ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା କରାଯାଉ ନାହିଁ। 1931 ମସିହାରେ ଇଂରେଜ ସମୟରେ ଜନଗଣନା କରାଯାଇଥିଲା, କିନ୍ତୁ ତା ପରଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଜନଗଣନା କରାଯାଉ ନାହିଁ। ଯଦି ଗୋଟେ ସମୁଦାୟର ଆମେ ସଂଖ୍ୟା ନିରୂପଣ ନ କରିପାରିବା, ତାହେଲେ ସେମାନଙ୍କର ଭାଗିଦାରୀ ଆମେ ସେମାନଙ୍କୁ ଦେବା କେମିତି? ତେଣୁକରି ଏହି କ୍ଷେତ୍ରରେ ସେମାନେ ସେମାନଙ୍କ ଭାଗିଦାରୀରୁ ଭାରତବର୍ଷରେ ବଞ୍ଚିତ ହେଉଛନ୍ତି। ତାକୁ ହିଁ ନେଇକରି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଏବଂ ଭାରତ ମୁକ୍ତି ମୋର୍ଚ୍ଚା ମିଳିତ ଭାବରେ ଆଜିର ବନ୍ଦ ଡାକରାକୁ ଦେଇଛନ୍ତି।
ଆଜ୍ଞା, ଯଦି ଦେଖାଯାଏ ଇଏ କୋଉଠି ନା କୋଉଠି ଯଦି ସରକାର ଏକଥା ନ ମାନନ୍ତି, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ହେବ?
ଆଗାମୀ ଦିନରେ ତ ଆମର ଗତ 13 ତାରିଖରେ ଆମେ ଦିଲ୍ଲୀ ଯନ୍ତର ମନ୍ତରଠାରେ ଆମେ ଧାରଣା ପ୍ରଦର୍ଶନ କରିଥିଲୁ। ଯଦି ଆଗାମୀ ଦିନରେ ସରକାର ଆମ କଥାକୁ ନ ମାନନ୍ତି, ତେବେ ଦିଲ୍ଲୀ ଦରବାରରେ ଆମେ ବିରାଟ ଧରଣର ଆନ୍ଦୋଳନ କରିବୁ ଏବଂ ସରକାରଙ୍କୁ ମଜବୁର କରିଦେବୁ ଯେ ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା କରିବାକୁ ସେ ବାଧ୍ୟ ହେବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, କୁହାଯାଉଛି ଯେ ଯେଉଁ ଜନଗଣନା ହେଇଥିଲା ଏ ବହୁତ ଦିନ ଧରି ହେଇଥିଲା, ଆଉ କୋଉଠି ନା କୋଉଠି ଜନଗଣନା ପାଇଁ ଏ ଦାବି ରଖିଛନ୍ତି। ଯେତେବେଳେ ପଛୁଆ ବର୍ଗର କଥା ଉଠୁଛି, ସେଠି ପଛୁଆ ବର୍ଗର ମାନଙ୍କୁ ନିର୍ଯାତନା ଦେଉଛନ୍ତି, ଦିଆଯାଉଛି ବୋଲି ତାଙ୍କର ଅଭିଯୋଗ ଅଛି। କୋଉଠି ନା କୋଉଠି ଯଦି ଏ କଥା ସରକାର ନ ମାନନ୍ତି, ଆଗାମୀ ଦିନରେ ଇଏ ବିଶ୍ୱ ମାନେ ସାରା ଭାରତରେ ଆନ୍ଦୋଳନ ଯିବ ଏବଂ ସାରା ଭାରତରେ ଚକ ଅଖ ବନ୍ଦ କରିବ ବୋଲି ତାଙ୍କର ଧାରଣା ରହୁଛି। ମୁଁ କହିବି କ୍ୟାମେରା ପର୍ସନ ଆସିବେ ଟିକେ, ତାଙ୍କ ଯିଏ ଅଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଜଣେ କର୍ମୀ, କ'ଣ କହିବେ?
ଆମ SC ST ଓବିସିକୁ ଅଧିକାର ଦିଆଯାଉ।
ସେଇ କଥା କୁହାଯାଉଛି, SC ST ଓବିସିଙ୍କୁ ଅଧିକାର ଦିଆଯାଉ। ଯେତେବେଳେ ଆଦିବାସୀ ମାନେ ଆସୁଛନ୍ତି ରାଜରାସ୍ତାକୁ, କୋଉଠି ନା କୋଉଠି ତାଙ୍କ ସହିତ ମୂଳ ନିବାସୀ ମାନେ ମଧ୍ୟ ରହୁଛନ୍ତି। ଆଉ ଯେତେବେଳେ କୁହାଯାଏ SC ST OBC ଆଉ ଏ ଦେଶର ମୂଳ ଯେଉଁ ଜନବସତି ବା ଜନ ବୋଲି କୁହାଯାଉଛି। ଦେଖିପାରୁଥିବେ ଇଏ ମୁଖ୍ୟ ରାଜରାସ୍ତା 16 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ଇଏ କଥା। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିଛି ମୁଖ୍ୟ ଦାବି?
ମୁଖ୍ୟ ଦାବି ଘରୋଇକରଣ ପନ୍ଥା ବନ୍ଦ କରିବା ଏବଂ ଓବିସି ମାନଙ୍କର ଜାତି ଗଣନା ଏବଂ ସମ୍ବିଧାନକୁ ଲୋକାର୍ପଣ କରି ଆଜି ଭାରତର ଯେକୌଣସି SC ST OBC minority ମାନଙ୍କର ଉଚ୍ଚ ଶିକ୍ଷିତ ହେଲେ ମଧ୍ୟ ସେମାନଙ୍କୁ କୌଣସି ଆତ୍ମନିର୍ଭର ଚଳା କରାଯାଉନି କି ଆତ୍ମନିଯୁକ୍ତି କରିବା ପାଇଁ ଭାରତ ସରକାର ପ୍ରୟାସ କରୁନାହାନ୍ତି। ତେଣୁ ଘରୋଇକରଣ ବ୍ୟବସ୍ଥା ଦ୍ୱାରା ଏମାନଙ୍କର ଦାବି।
ନିହାତି ଭାବରେ ତାଙ୍କର ଯାହା ଅଛି ଜନଗଣନା ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା, ଏ ତାଙ୍କର ମୁଖ୍ୟ ଦାବି। ଯିଏ ଅଛନ୍ତି ଆଦିବାସୀ ଯେଉଁ ଆଜି ବନ୍ଦର ମୁଖ୍ୟ ସେବତୀ ସୋରେନ, ତାଙ୍କ ସହିତ କଥା ହେବା। ଆଜ୍ଞା, ଯଦି ଦେଖାଯାଉଛି କୋଉଠି ନା କୋଉଠି ଆପଣ ଜନଗଣନାକୁ ଦାବି କରୁଛନ୍ତି ନା ଇଭିଏମ୍ ହଟେଇବା ଦାବି କରୁଛନ୍ତି?
ଶୁଣନ୍ତୁ, ଆମର ଜନଗଣନାକୁ ଦାବି ବି ଅଛି, ଇଭିଏମ୍କୁ ହଟାଇବା ପାଇଁ ବି ଦାବି ଅଛି। ତା ସହିତ ଆହୁରି 9 ଗୋଟି ବିଷୟ ଅଛି, ମୁଦ୍ଦା ଅଛି, ଯେଉଁଟାକୁ ଆମେ ଦାବି କରୁଛୁ ସେଇଟାକୁ ହଟାଯାଉ। କାହିଁକି ନା ଏବେ ରିସେଣ୍ଟଲି ଦେଖିବେ, ପୂର୍ବରୁ ଓବିସି ମାନଙ୍କର କ୍ରିମିନାଲ ଲଗେଇକି ତାଙ୍କର ହକ ଅଧିକାରକୁ ଖତମ କରାଯାଇଥିଲା। ଏବେ ପୁଣି ସୁପ୍ରିମକୋର୍ଟ ମାଧ୍ୟମରେ SC ST ମାନଙ୍କ ଉପରେ ମଧ୍ୟ କ୍ରିମିନାଲ ଲଗେଇବା ପାଇଁ କି ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ ଯେ ଏଇଟାକୁ ହଟାଯାଉ। ତା ସହିତ ଆମର ଜଳ ଜଙ୍ଗଲ ଜମିନ, ଯେଉଁ ଯେତେ ବି ଆମର ଆଦିବାସୀ ଅଛନ୍ତି, ସେମାନେ ଜଳ ଜଙ୍ଗଲ ଜମିନ ଉପରେ ଡିପେଣ୍ଡାଣ୍ଟ ତାଙ୍କର ଜୀବନ ଜୀବିକା। ତେଣୁ ତାଙ୍କୁ ମଧ୍ୟ ଆମେ ବିରୋଧ କରୁଛୁ। ଏମିତି ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେଉଁଟାକି ମୁଖ୍ୟ ସମସ୍ୟା ହେଉଛି ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆଉ ତାଙ୍କୁ ସଂଖ୍ୟା ଆଧାରରେ ତାଙ୍କୁ ମାନେ ଅଧିକାର ଦିଆଯାଉ।
ଭାରତ ବନ୍ଦର କଥା କୁହାଯାଉଛି, ଯଦି ସରକାର ଏ କଥାକୁ ନ ମାନନ୍ତି, ଭାରତ ବନ୍ଦ କରିବାର ଡାକରା ଦିଆଯାଉଛି, ଯଦି ସରକାର ନ ମାନନ୍ତି ତା ବିଷୟରେ କ'ଣ କହିବେ?
ଯଦି ସରକାର ନ ମାନନ୍ତି ତାହେଲେ ଆସନ୍ତା ଦିନରେ ଏଇ ଯେଉଁ ଆନ୍ଦୋଳନ ଆପଣମାନେ ଦେଖୁଛନ୍ତି, ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଆଉ ଏଇଟାକୁ ଜନ ଆନ୍ଦୋଳନରେ ଆମେ ପରିବର୍ତ୍ତନ କରିବୁ।
ନିହାତି ଭାବରେ କୋଉଠି ନା କୋଉଠି ଇଏ ଗୋଟେ ବିରାଟ ଆନ୍ଦୋଳନର ରୂପ ନେବାକୁ ଯାଉଛି। ଯେତେବେଳେ ସରକାର ଯଦି ଏଇ ମୂଳ ଆଦିବାସୀମାନଙ୍କର ଦାବି ନ ଶୁଣନ୍ତି, କୋଉଠି ନା କୋଉଠି ତାଙ୍କର ପ୍ରତ୍ୟକ୍ଷରେ କହିବାର କଥା ଇଏ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ। ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ଏଇ ନିରୀହ ଆଦିବାସୀମାନଙ୍କର କ'ଣ ନ୍ୟାୟ ଦେବାରେ ସଫଳ ହେଉଛନ୍ତି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦେଖନ୍ତୁ, ଏଇ ଯେଉଁ ଏଇଟା ହେଉଛି ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚା, ଗୋଟେ ନ୍ୟାସନାଲ ଲେବୁଲ ଅର୍ଗାନାଇଜେସନ, ତାଙ୍କର ନେତୃତ୍ୱରେ ଆଜି ଏଇଟା ଭାରତ ବନ୍ଦର ଡାକରା। ଏଇଟା ଆଜିକି ନୁହଁ, ମାନେ ଅଗଷ୍ଟ ମାସ, ଅଗଷ୍ଟ 13 ପୂର୍ବରୁ ଏଇଟା ଡାକରା ଦିଆଯାଇଥିଲା। କାହିଁକି ନା ଏଇ ଯେଉଁ ଦେଶଭରରେ, ମାନେ ସାରା ଭାରତବର୍ଷରେ ଆପଣ ଯଦି ଦେଖିବେ, ମାନେ ପଶୁମାନଙ୍କର ଗଣତି ହେଉଛି, କିନ୍ତୁ ଓବିସି ମାନଙ୍କର ଗଣତି ଆଜି ପର୍ଯ୍ୟନ୍ତ ସରକାର କରୁନାହିଁ। ସେଇଥିପାଇଁକା ସେଇଟାକୁ ବାରମ୍ବାର ସରକାରଙ୍କ ଆଗରେ ଦାବି କଲା ପରେ ମଧ୍ୟ ପ୍ରଥମ ଚରଣରେ 13 ଅଗଷ୍ଟରେ ଏଇଟାକୁ ଆମେ ପ୍ରଥମ ଚରଣରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଥ୍ରୁ କଲେକ୍ଟର। ତାପରେ ଆମେ ଦ୍ୱିତୀୟ ଚରଣରେ, ତୃତୀୟ ଚରଣରେ ଆମେ ଯନ୍ତର ମନ୍ତରରେ ମଧ୍ୟ ଧାରଣା ପ୍ରଦର୍ଶନ କରିଥିଲୁ ନୂଆଦିଲ୍ଲୀଠାରେ। କିନ୍ତୁ ସେ ତାପରେ ମଧ୍ୟ ଭାରତ ସରକାର ତାକୁ ଅଣଦେଖା କରିଛନ୍ତି। ସେଥିପାଇଁକା ଆମେ ଯେଉଁ ଆଜି ହେଉଛି ଚତୁର୍ଥ ଚରଣ, ଯେଉଁଟାକି ମାନେ ଭାରତ ବନ୍ଦର ଏଲାନ କରିଥିଲା ବା ଆଗରୁ ଯେଉଁ ଆହ୍ୱାନ କରିଥିଲା ସାରା ଭାରତବର୍ଷର ଯେଉଁ SC ST OBC ସମାଜର ଲୋକଙ୍କୁ। ଆମର ମୁଖ୍ୟ ଦାବି ହେଉଛି ଯେ ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା କରାଯାଉ ଆଉ ତାଙ୍କୁ ସଂଖ୍ୟାନୁପାତରେ ତାଙ୍କୁ ସବୁ କ୍ଷେତ୍ରରେ ତାଙ୍କୁ ରିଜର୍ଭେସନ ଦିଆଯାଉ। ତା ସହିତ ଯେଉଁ କ୍ରିମିଲେୟର ଲାଗିଛି ତାକୁ ମଧ୍ୟ ଉଚ୍ଛେଦ କରାଯାଉ ଆଉ ଇଭିଏମ୍, ଯେଉଁ ଇଭିଏମ୍ ମାଧ୍ୟମରେ ଯେଉଁ ମାନେ ଇଲେକ୍ସନ ହେଉଛି, ସେଇଟାକୁ ବ୍ୟାଲଟ ପେପରକୁ କନଭର୍ଟ କରାଯାଉ। ଏଇଟା ଯେ ପର୍ଯ୍ୟନ୍ତ ଭାରତ ସରକାର ବା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଇଟାକୁ ଆମେ ଜନ ଆନ୍ଦୋଳନରେ ମାନେ ରୂପାନ୍ତରିତ କରିବା ପାଇଁକା ଏଇଟା ଆମର ଲକ୍ଷ୍ୟ ଅଛି।